ଏ ବୀର, କଣ ତମକୁ ଲାଜ ସରମ ଲାଗୁନି?
ଆରେ।
କଣ?
ମତେ କାହିଁକି ଲାଜ ଲାଗିବ?
କାହିଁକି ଲାଗିବ?
ହଁ।
ଝିଅ ପିଲାମାନେ ଉଦ୍ୟାନକୁ ପଶି ଆସୁଛ, ସେଥିପାଇଁ କହୁଛି।
ଏ ମଉସା, ଆରମ୍ଭ କରିଦେଲ।
ଟିକେ ଟେରେଲ କରିଥିଲି, ଟେରେଲ ଟେରେଲ।
ଆଚ୍ଛା।
ଗୁଆ ଖୋପା କଥା।
ରଖିଯାଅ। ଆରେ।
କଣ?
ଏଠି କୋଉଠାରେ ଲେଖା ଅଛି ଏହି ଉଦ୍ୟାନ କେବଳ ଝିଅମାନଙ୍କ ପାଇଁ ବୋଲି?
ଏ ବୀର, କଣ ତମ ଆଖିରେ କିଛି ବି ଦେଖାଯାଉନି କି?
ହଁ। କୋଉଠି ଲେଖା ହେଇଛି?
କୋଉଠି?
ହଁ।
ସେ ଯିବା ବାଟରେ ଲେଖା ହେଇଛି।
କୋଉ ଝିଅ ଘଟଣା ଲେଖା ହେଇଛି?
ସେ ବୁଢ଼ାଟି ଏଠି ଠିଆ ଉଠିଛି ନା, ସେଇ ପାଖରେ।
କୋଉଠି ମଉସା? ସେଇଠି କଣ କିଛି ଲେଖା ହଉଛି?
ଏଟା ବେଡ଼ିଟା।
ହଁ।
କାଳେ ବୁଢ଼ା ହେଟା।
ଆଚ୍ଛା, କହିଲ, ଇଂରାଜୀରେ ଲେଖା ହଉଛି ନା?
ଏ ବୀର, କଣ ପାଇଁ ହେଲି ଆସିଛ ମ?
ହଁ। ତାହା ପ୍ରଶ୍ନ ମତେ କରିପାର।
ହଁ।
ମୁଁ ସେଥିର ଉତ୍ତର ଦେବି।
ଠିକ ଅଛି।
ହଁ, ତାହେଲେ ମନ ଦେଇ ଶୁଣ।
ହଁ।
ଆରେ।
କଣ?
ଶୁଣ ଶୁଣ ସହଚରୀ, ଆରେ ସହଚରୀ ବୁଝେ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆଲେ।
କଣ?
ସ୍ୱପ୍ନ ସହରଟି ମୋର ହୋ।
ଆଗକୁ?
ଆଉ କଣ ଜାଣିଛ?
କଣ?
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆରେ ସାରା!
ଏ ମଉସା, କଣ ଅଭଦ୍ରାମି କରୁଛ? ଅଭଦ୍ର ପରିକା କାହିଁକି ହେଉଛ?
ଆମେ ସେ ଭଦ୍ର ଲୋକ, ଅଭଦ୍ର ଲୋକ ନା।
ତମେ ଭାରି ଅଭଦ୍ର ପରିକା ହେଉଛ।
ଏଇ କି ଭଣଜା, ଏ ବା ସାଇଡ ରେ ବା ହାଇବା ଲୋକ ନି ଯା ଦେଖୁଛୁ।
ପ୍ରଥମେ ତୁମର ଅଭଦ୍ରାମିଟା ବନ୍ଦ କର। ଜାଣିଛୁ, ମୁଁ ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛୁ, ହେଲେ ପ୍ରଥମେ ମୋ କାର୍ଯ୍ୟଟା ସଫଳ ହୁଏ, ତାପରେ ତମର ଦେଖିବା।
ଆମେ
ନିଶ୍ଚୟ କରିବା। ଆରେ ଆଉ ଜାଣିଛ?
କଣ? କଣ?
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଦେବର।
ଆମେ ତୁମର ଶାଳୀ ହେଲେ
ତମେ ଆମର କଣ ହବ?
କଣ ହେବି? ମୁଇଁ ହେମିଲ ତୁମର ଭିଡ଼ି। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ଆରେ ପ୍ରିୟା, ସତରେ ତମେ ଏଇ ମୋ ବାହୁବନ୍ଧନରେ ଏତେ ଶୀଘ୍ର ବାନ୍ଧି ହେବ ବୋଲି ଏଇ ମୋ ଜୀବନରେ କେବେ ହେଲେ ଭାବିନଥିଲି। ଆରେ ଦେଖିଲୁ, ତମେ ଯେମିତି ଏଇ ମୋ ବାହୁବନ୍ଧନରେ ବାନ୍ଧି ହୋଇଛ, ସତରେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତିର ଝରଣା, ସେଇ ପ୍ରେମର ବର୍ଷାରେ ମୁଁ ଭିଜିବାକୁ ମତେ ଭାରି ଇଚ୍ଛା ହୁଏ।
ହଁ, ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି। ଏ ବୁଆ ଶ୍ରାବଣ ନେ ଭିଜବା କେ ବାପା।
ସାଥୀ, ସାଥୀ, ତମେ ଭଲ ଅଛ ସାଥୀ?
ଭଲ ଅଛି, ଭଲ ଅଛି।
ଏ ସାଥୀ, ତୁମ ପ୍ରେମରେ ମୁଁ ଭିଜିବାକୁ ଚାହୁଁଛି ସାଥୀ, ସତରେ। ଏ ସାଥୀ, ତାହେଲେ ଶୁଣ ନା। ଏ ସାଥୀ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେଇ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦେବୁ।
ଭିଜିଲୁ କେ କୁତ୍ତା, ପଟପଟା କର ଭିଜି ଗଲା।
ବହୁତ ହେଇଗଲା ଭିଜା ଭିଜି।
ହଁ, ପୁରା ଥଣ୍ଡା ହେଇଯାଏ।
ହଁ, ଦେଖ, ତମେ ଯେତେବେଳେ ଏଇ ମୋ ବାହୁ ବନ୍ଧରେ ବାନ୍ଧି ହୋଇଛ, ତାହେଲେ ନିଶ୍ଚୟ ମତେ ଗୋଟିଏ ଚୁମ୍ବନ ଦେଲ।
ଦେଇଦେ, ଦେଇଦେ।
ଆରେ, ମୁଁ ଜାଣୁଛି ତମେ ବୋଧେ ଲାଜେଇ ଯାଉଛ।
ଲାଜୁଛେ, ଲାଜୁଛେ।
ହଁ, ଆଉ ତମେ ଯଦି ଲାଜୁଛ, ତାହେଲେ ଏଇ ନିଅ।
ଆଉ ଟିକେ।
ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ବନ୍ଦ କରିଦେ। ଆଉ ଟିକେ।
ମତେ ଏଇ ଓଠରେ ଚୁମ୍ବନ ଦିଅ।
ଆଉ ଟିକେ। ହଁ, ପୁରା କରେକ୍ଟ।
ଆରେ ସାଙ୍ଗ, ତମକୁ ବାରମ୍ବାର କହୁଛି, ଅଭଦ୍ରାମି, ଚଗଲାମି, ଦୁଷ୍ଟାମି କରିବନି ବୋଲି, କାହିଁକି ଯାଉଛ? ସେପଟେ ଯାଇକି ରହ। ତମେ ଦିନକୁ ଦିନ ବଢି ଚାଲିଛ ମଉସା, କୋଉଦିନ କେଚିବି ରେ ବାପ। ଆରେ ସଂସାରେ ବୁନ୍ଦେ।
କଣ?
ଶୁଣିଲା ତ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେ ଦେଖ, ବର୍ତ୍ତମାନ ତୁମେ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ। କଣ ଚାଲିଛି? ନାଇଁ ନାଇଁ, ପ୍ରଥମେ ତମ କାମଟା ସାର, ମୁଁ ଯାଉଛି, ସେପଟେ ରହିବି।
ଏ ବୀର।
ଦେଖ, ତମେ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ମୋ ପଥରେ ପଛକୁ ଚାଲି ଆସିବି।
ଠିକ ଅଛି।
ହଁ।
ଆରେ ଏ ଫୁଲେଇ,
ଆରେ ସାଙ୍ଗ।
ଏଇଠି କଣ ସବୁ ଘଟୁଛି ଦେଖୁଛ ତ?
କଣ କିଲୋ?
ଅପା।
ମଉଲା।
ଏ ମା, ତମେ ଶୁଣିଲେ ନା କେମିତି ଆଶ୍ଚର୍ଯ୍ୟ ହେଇଯିବ ଲୋ।
ତୁ କଣ କହିଲୁ ମୁଁ ଜାଣିବି?
କଣ ହେଇଛି ଜାଣିଛ?
କଣ?
ଅପା।
ହଁ।
ଗୋଟେ ବୁଢା ଆସିଛି।
ସତରେ?
ହଁ, ଆଉ ଗୋଟେ ନା ଚିଙ୍ଗରା ବୁଢା ବି ଆସିଛି।
ତାପରେ?
ଆଉ ତା ସହିତ ଗୋଟେ ଯୁବରାଜ ଆସିଛି।
ସତରେ?
ହଁ।
ସେମାନେ କଣ କହୁଛନ୍ତି କିଲୋ?
ଅପା।
ହଁ।
ସେ ଯୁବରାଜ କଣ କହିଲେ ଜାଣିଛ?
କଣ?
ଶୁଣିବ?
ହଁ।
ମାନେ ତମକୁ ନା ଏ ଅପା, କୁଆଡ଼େ ଦେଖିବାକୁ ଭଲ ପାଉଛି।
ବଉଲା। ଏ ମା, କିଲୋ, ସେ ଚୁଟି ମୁଡ଼ା ନା ସେ ଭାଲୁ ମୁଡ଼ା ମା?
ନା ନା, ସେ ବୀର।
ସତରେ?
ହଁ।
ତେବେ ଠିକ ଅଛି, ତାଙ୍କ କଥା ମୁଁ ବୁଝି ନେଉଛି, ଆଉ ତମେ ଚାରିଜଣ ସେ ଦୁଇ ଜଣଙ୍କ କଥା ବୁଝିଲ।
ଠିକ ଅଛି।
ଏ ଦେଖ ଦେଖ, ସେ ଦୁଇ ଜଣ ନା ଆମ ଫୁଲ ନଷ୍ଟ କରିବାକୁ ଯାଉଛନ୍ତି ଲୋ। ଯାଅ ଯାଅ, ତାଙ୍କୁ ବାଡ଼େଇବ ଯାଅ।